ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ପାଞ୍ଚଟି ନିଯୁକ୍ତି ଖବର ଯାହାକି ଆସିଛି ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ତରଫରୁ ଭ୍ୟାକେନ୍ସି, ଯାହାକି ସେଣ୍ଟ୍ରାଲ ବୋର୍ଡ଼ ମଧ୍ୟ ରହିଛି ଏଠାରେ ନିଯୁକ୍ତି। ସବୁତକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଠାରେ ରଖାଯାଇଛି ନିଯୁକ୍ତି। ତ ଆପଣମାନଙ୍କୁ ଡିଟେଲ୍ସ ୱାନ୍ ବାଇ ୱାନ୍ ଆପଣଙ୍କୁ ଡିସ୍କସନ୍ କରିବା। ତ ପ୍ରଥମେ ଚାଲନ୍ତୁ ଆମେ ଦେଖିନେବା ଆଇଟିବିପିରୁ ଆସିଥିବା ନିଯୁକ୍ତି ସୁଯୋଗ। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆଇଟିବିପିରୁ ଆସିଛି ଏକ ନିଯୁକ୍ତି, ଯାହାକି ରହିଛି ଏଠାରେ ନିଯୁକ୍ତି ଇଣ୍ଡୋ ତ୍ରିବେଣୀ ବର୍ଡ଼ର ପୋଲିସ, ଯାହାକି ଏଠାରେ କନେଷ୍ଟବଲ ଜିଡି ସ୍ପୋର୍ଟସ୍ କ୍ୱାର୍ଟସ ଏଠାରେ ରହିଛି ନିଯୁକ୍ତି ସୁଯୋଗ। ପୋଷ୍ଟ ଯଦି କଥା କହିବା, ଭ୍ୟାକେନ୍ସି ଏଠାରେ 248ଟି ପଦବୀ ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କହିବା, 13 ନଭେମ୍ବରରୁ, ଯାହାକି ଆଜିଠାରୁ ଏଠାରେ ଷ୍ଟାର୍ଟ ହେବ, 28 ନଭେମ୍ବର ପର୍ଯ୍ୟନ୍ତ ରହିଛି। ଆପଣ ମଧ୍ୟ ୱେବସାଇଟ୍ ଆପଣ ଭିଜିଟ୍ କରିବେ, ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠାରେ ଆପଣ ମଧ୍ୟ ଭିଜିଟ୍ କରିନେବେ। ତାପରେ ଆମେ ଦେଖିବା ଏଠାରେ ସାଲାରୀ କଥା। ତ ସାଲାରୀ ଆମେ ଦେଖିବା, ଏଠାରେ 21,700ରୁ ରଖାଯାଇଛି, ଏଠାରେ 69,000 ପର୍ଯ୍ୟନ୍ତ ଏଠାରେ ରଖାଯାଇଛି ସାଲାରୀ। କ୍ୱାଲିଫିକେସନ୍ ଆପଣ ଯଦି 10th pass କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ, 10th pass. ତାପରେ ଦେଖିବା ଏଜ୍ ଲିମିଟେଡ଼ 18ରୁ 23, 18ରୁ 23 ହେଇଥିଲେ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଜେନେରାଲ, EWS, OBC ମାନଙ୍କ ପାଇଁ ଏଠାରେ 100 ଟଙ୍କା ଦେବାକୁ ପଡ଼ିବ। ତା ସହିତ SC, ST, women ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ରହିବ ଏଠାରେ ଟ୍ରାଏଲ୍ ଫିଜିକାଲ୍ ଟେଷ୍ଟ ରହିବ, ଯାହାକି କୌଣସି ଏକ୍ଜାମ୍ ମଧ୍ୟ ରହିବ ନାହିଁ, ନୋ ଏକ୍ଜାମ୍। ତାପରେ ଦେଖିନେବା ଏଠାରେ ଆପ୍ଲାଏ ମୋଡ଼ ଅନଲାଇନ୍ ରହିଛି, ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରଖାଯାଇଛି। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଏଠାରେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ଏଠାରେ ମୁଁ ଦେଇଦେଇଛି, ସେଠାରେ ଆପଣ କ୍ଲିକ୍ here ମାରିକି ଆପଣ ଏଇ ଯେଉଁ କ୍ଲିକ୍ here ଲେଖାଯାଇଛି, ସେଠାରେ ମଧ୍ୟ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତାପରେ ଦେଖିବା 2 ନମ୍ବର ରହିଛି NEHU, ଯାହାକି ନେହେରୁ ରିକ୍ରୁଟମେଣ୍ଟ, ଏଠାରେ ନର୍ଥ ଇଷ୍ଟର୍ଣ୍ଣ ହିଲ୍ ୟୁନିଭର୍ସିଟିର ଏଠାରେ ଆସିଅଛି ନିଯୁକ୍ତି। ପୋଷ୍ଟ ନେମ୍ ରହିଛି selection officer assistant, professional assistant, private secretary, lower division clerk, multiple task। ତାପରେ ଅଛି ଯାହାକି statistical assistant, stenographer, semi professional assistant, junior library assistant ଆଉ ଲାବୋରେଟୋରୀ ଆଟେଣ୍ଡାଣ୍ଟ ରହିଛି। ଟୋଟାଲ୍ ଉପରେ ଯଦି ପଦବୀ କହିବା, ଟୋଟାଲ୍ ପଦବୀ ଏଠାରେ ଆସିଅଛି 154ଟି ପଦବୀ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଲାଷ୍ଟ ଡେଟ୍ ଆପ୍ଲାଏର ଡିସେମ୍ବର 2 ତାରିଖ ଏଠାରେ ରଖାଯାଇଛି ଲାଷ୍ଟ ଡେଟ୍, ଯାହାକି ଏଠାରେ ସାଲେରୀ ଲେବୁଲ୍ 1ରୁ 7 ପର୍ଯ୍ୟନ୍ତ ଏଠାରେ ସାଲେରୀ ମିଳାଯିବ। କ୍ୱାଲିଫିକେସନ୍ ଯଦି କଥା କହିବା, କ୍ୱାଲିଫିକେସନ୍ ରହିଛି ଏଠାରେ 10th, ତା ସହିତ ଆପଣ ଯଦି 12th pass କରିଛନ୍ତି ତାହେଲେ ଏଠାରେ ଆବେଦନ କରିପାରିବେ। 10th, 12th degree any discipline ଆପଣ ପାସ୍ କରିଥିଲେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଆପଣଙ୍କୁ ଏଜ୍ ଲିମିଟେଡ଼ 32 ହୋଇଥିବା ଦରକାର, 32ରୁ 35 ମଧ୍ୟରେ ହୋଇଥିବା ଦରକାର। ଆପ୍ଲିକେସନ୍ ଫି ଜେନେରାଲ, EWS, OBC ପାଇଁ 500 ଟଙ୍କା ଦେବାକୁ ପଡ଼ିବ। SC, ST 250 ଦେବାକୁ ଏଠାରେ ପଡ଼ିବ। ତାପରେ ରହିଛି ୱିମେନ୍ କାଟାଗୋରୀ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଏଠାରେ ରହିବ written test, trade test, computer test ମଧ୍ୟ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ରେ ରହିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରଖାଯାଇଛି। ତାପରେ ଦେଖିବା ଏଠାରେ ଅଫିସିଆଲ ୱେବସାଇଟ୍ ମଧ୍ୟ ଏଠାରେ ଦେଇଦେଇଛି, କ୍ଲିକ୍ here ମାରିକି ଆପଣ ମଧ୍ୟ ଦେଖିପାରିନେବେ। ଏଠାରେ ମଧ୍ୟ ଲିଙ୍କ୍ here ଦେଇଛି, କ୍ଲିକ୍ ଅଫିସିଆଲ ୱେବସାଇଟ୍, ଏଠାରେ କ୍ଲିକ୍ here ମାରି ଆପ୍ଲାଏ କରିପାରିବେ। ପ୍ରଥମେ ମନେ ରଖନ୍ତୁ, ନୋଟିଫିକେସନ୍ଟି ପଢ଼ି ନେବେ, ଡିଟେଲ୍ସ ଜାଣିଲା ପରେ ଏଠାରେ ଆବେଦନ କରିନେବେ। 3 ନମ୍ବର ରହିଛି ସିଡାକ୍ ରିକ୍ରୁଟମେଣ୍ଟ, ଯାହାକି ରହିଛି ସେଣ୍ଟ୍ରାଲ ଡେଭଲପମେଣ୍ଟ ଆଡ଼ଭାନ୍ସ, ଯାହାକି କମ୍ପ୍ୟୁଟରିଂ ଏଠାରେ ରହିଛି ନିଯୁକ୍ତି। Senior technical assistant, technical assistant, ତାପରେ ରହିଛି admin executive, senior assistant, assistant, ତାପରେ ରହିଛି project engineering, senior project engineering, project manager, project officer, project staff, support staff। Total ଉପରେ ଭ୍ୟାକେନ୍ସି ଯଦି କହିବା, ଏଠାରେ 159 ଏଠାରେ ଆସିଛି, 159ଟି ପଦବୀ। ଲାଷ୍ଟ ଡେଟ୍ ରହିଛି ଆପ୍ଲାଏର ନଭେମ୍ବର 17 ତାରିଖ ରହିଛି ଶେଷ ତାରିଖ। ଏଠାରେ ଯଦି ଆପଣ ପେ ସାଲାରୀ ଚେକ୍ ନୋଟିସ୍ ଉପରେ ଆପଣ କ୍ଲିକ୍ କରିପାରିବେ। କ୍ୱାଲିଫିକେସନ୍ ରହିଛି PG degree, diploma, MBA, MCA, BTech, BE ଆପଣ ଯଦି କରିଥିଲେ ତାହେଲେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ 35ରୁ 50 ମଧ୍ୟରେ ଆପଣଙ୍କୁ ହୋଇଥିବା ଦରକାର। 35ରୁ 50 ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। Application fee for other candidate ପାଇଁ 590 ଏଠାରେ ଦେବାକୁ ପଡ଼ିବ। SC, ST, PW ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ରହିବ ଏଠାରେ ରିଟେନ୍ ଟେଷ୍ଟ, ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ରେ ରଖାଯାଇଛି। ତା ସହିତ ଏଠାରେ ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରଖାଯାଇଛି। ଅଫିସିଆଲି ୱେବସାଇଟ୍ ମଧ୍ୟ ଦେଇଛି, www.cdac.inରେ ଆପଣ ମଧ୍ୟ କ୍ଲିକ୍ କରିକି ଦେଖିପାରିନେବେ। ଆପ୍ଲାଏ ଯଦି କରିବାକୁ ଚାହୁଁଛନ୍ତି, କ୍ଲିକ୍ here two ଆପ୍ଲାଏରେ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିନେବେ।
4 ନମ୍ବରରେ ଆସିଅଛି ଯାହାକି SAL recruitment, ଯାହାକି ସାଲାରୀ ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍ ରହିଛି। ଏଠାରେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼୍ରୁ ଆସିଅଛି। ପୋଷ୍ଟ ନମ୍ବର ରହିଛି ଆଟେଣ୍ଡାଣ୍ଟ କମ୍ ଟେକ୍ନିକାଲ, ଏଠାର ପଦବୀ ଆସିଅଛି। ଟୋଟାଲ୍ ପଦବୀ ଉପରେ ଆମେ ଯଦି ଡିସ୍କସନ୍ କରିବା, ଏଠାରେ 85ଟି ଏଠାରେ ପଦବୀ ଆସିଅଛି। ଲାଷ୍ଟ ଡେଟ୍ ଆପ୍ଲାଏ ରହିଛି ନଭେମ୍ବର 25 ତାରିଖ। ସାଲାରୀ ଏଠାରେ 25,070ରୁ 35,070 ପର୍ଯ୍ୟନ୍ତ ଦିଆଯିବ। ଯଦି ଆପଣ ଏଠାରେ ଇଚ୍ଛୁକ ଅଛନ୍ତି, ତାହେଲେ ମିନିମମ୍ ଏଠାରେ 10th pass କରିଥିବା ଦରକାର ଆବେଦନ ପାଇଁ। ଏଜ୍ ଲିମିଟେଡ଼ 28 ମ୍ୟାକ୍ସିମମ୍ ହୋଇଥିବା ଦରକାର maximum। Application fee general, EWS, OBC ପାଇଁ 300 ଟଙ୍କା ଦେବାକୁ ପଡ଼ିବ। SC, ST, PW department ପାଇଁ ଏଠାରେ ରହିଛି ଯେଉଁ 100 ଟଙ୍କା ଦେବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ରହିବ ଏଠାରେ CBT, computer basic test, ତାପରେ ରହିବ ଏଠାରେ ଫିଜିକାଲ୍ ଟେଷ୍ଟ ମଧ୍ୟ ରହିବ। ଯେମିତି ରହିଛି ଆପଣଙ୍କ ମେଲ୍ ଫିମେଲ୍ ଯେମିତି ରହିଛି ଆପଣଙ୍କର ୱେଟ୍ ହାଇଟ୍ ମଧ୍ୟ ଏଠାରେ ନିଆଯିବ। ଆପ୍ଲାଏ ମୋଡ଼୍ ଅନଲାଇନ୍ ରଖାଯାଇଛି। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ ଅଛି। ଏଠାରେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବେ ଏଠାରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଶେଷରେ ରହିଛି